ବୋଲି ବୋଉ ବି ଏଥିରେ ହଳଦୀ ଲୁଣ ସବୁ ପକେଇ ସାରିଲେଣି। ଆଉ ଏଠି କ'ଣ ଆଉ ମାରିବ ତାକୁ। ହେଇ ମାଇଲା, ହେଇ ମାଇଲା, ହେଇ ମାଇଲା, ହେଇ ମାଇଲା, ପୁରା ଯିବାକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ ଭିଡ଼ିଓ। ହେଇ ବୋଉ ଏଠି ରୋଷେଇବାସ ସବୁ କଲେଣି, ଆରମ୍ଭ କରିସାରିଲେଣି। ମୋତେ ଆଜି ଡାକିନାହାନ୍ତି, ମୁଁ ଏବେ ଶୁଙ୍ଘି ଶୁଙ୍ଘିକି ପଳେଇ ଆସିଛି। ପୁରା କଢ଼େଇ ତତେଇକି ଲଙ୍କା ଫଙ୍କା ଜିରା ଫିରା ପକେଇ କ'ଣ କରିବ ଏବେ?
ଡାଲି ବଘରା ହବ, ଆଉ କ'ଣ ହବ?
ଡାଲି ବଘାରିବେ। ସ୍ୱାତି ତାର ଏବେ ଟମାଟର କାଟିକି ଆଣି ସାରିଲାଣି। ଏଠି ପୁରା ବୋଉ ପୁରା ଦେଖିବା ତ କଢ଼େଇରେ ପୁରା ଶୁଖିଲା ଲଙ୍କା ଆଉ ଜିରା ଆଉ ପିଆଜ ପକେଇ ପୁରା ଇଏ କରିସାରିଲାଣି। ଏଠି ସିଟିରୁ ଗ୍ୟାସ୍ ପୁରା ବାହାର କରୁଛନ୍ତି। ପ୍ରେସର ପୁରା ସିଟିକି ଟେକିକି, କେମିତି ସିଟିକି ଟେକିଛନ୍ତି, କାହିଁକିନା ତା ବାମ୍ଫ ଗୁଡ଼ା ଯେଉଁ ଭିତରେ ଥିବ, ନ ବାହାର କଲେ ପ୍ରେସର କୁକର ଖୋପ ଖୋଲିଲେ ଗ୍ୟାସ୍ ହଠାତ୍ ସିନା ବାହାରକୁ ଆସେ। ସେଥିପାଇଁ ଗ୍ୟାସ୍କୁ କାଢ଼ିକି ତାପରେ ପ୍ରେସର କୁକର ଖୋଲିବା ମାନେ ସୁରକ୍ଷିତ ପୁରା। ଆଉ ଏଠି ଆମର ଏଠି କ'ଣ କୁନ୍ଦୁରି ଆଉ ଆଳୁ ସବୁ ମାନେ ରେଡ଼ି ହେଇକି ରହିଛି ଭଜା ହବ ବୋଲି। ବୋଉ ବି ଏଥିରେ ହଳଦୀ ଲୁଣ ସବୁ ପକେଇ ସାରିଲେଣି। ଆଉ ଏଠି କ'ଣ ଆଳୁ ଗୋଟେ ରହିଛି, ପିଆଜ, ଟମାଟର ଆଉ ଧନିଆ ପତ୍ର ବି ରହିଛି। କ'ଣ କରିବେ ମୁଁ ବି ଜାଣିନାହିଁ। ଏବେ ଆଳୁ ବଘରା ହବ କ'ଣ। ତାପରେ ବୋଉ ଏଇ ଡାଲିରୁ ଗ୍ୟାସ୍ ବାହାର କରିଦେଇଛନ୍ତି, କିନ୍ତୁ ଡାଲି ଦେଖିଲାକୁ ସିଝିନି, ବାହାର କରିଦେଇଛନ୍ତି। ଏଠି ଡାଲିଟା ଦେଖିପାରୁଥିବେ ହେଇନି, ସିଝିନି ଭଲ କି ବୋଉ, କିନ୍ତୁ ତା ଦେହରୁ ଦମ୍ ଗୁଡ଼ା ମାନେ ତା ଗ୍ୟାସ୍ ପୁରା ବାହାର କରିଦେଇଛନ୍ତି, ସେଥିପାଇଁ ହେଲାନି। ଯଦି ରହି ଯାଇଥାନ୍ତା କିଛି ସମୟ, ଥଣ୍ଡା ହେଇଥିଲେ ବାହାର କରିଥିଲେ ମାନେ ସେ ହେଇଥାନ୍ତା, ସିଝି ଯାଇଥାନ୍ତା ନା ଭିତରେ ଭିତରେ। ଆଉ ବୋଉ ଏବେ ଡାଲି ବଘାରିବେନି, ଆଉ ଥରେ ତାକୁ ଡାଲିକି ସିଝେଇବେ, ତାପରେ ଯାଇକି ଏବେ ଆଳୁ ବଘରା ହବ, ସେଥିପାଇଁ ସବୁ ପକେଇଦେଲେ। ଆଉ ଆଗରୁ ଆଳୁ ପୁରା ସିଝେଇକି ରଖିଥାଏ, ତାକୁ ବଘାରି ଦେବେ। ଆଉ ଏଠି ହେଇ ମୋ ପୁଅ ତାର ଗୋଟେ ପୁଅ ଏଠି କାଖ ହେଇଛି, ମୁଁ କାଖେଇଛି। ଆଉ ଗୋଟେ ପୁଅ ତାର ହେଇ ଡୋଳି ଏଠି ଖେଳୁଛି, ଟଣା ଟଣି ଦି ଜଣ ଯାକ ହଉଛନ୍ତି। ସୁନୁ, ଇଏ ହଉଛି ମୋ ସୁନୁ, ଇଏ ହଉଛି ମୋ ଗୁଡୁ, ଦି ଜଣ ଦି ଭାଇ ମାଡ଼ଗୋଳ ହଉଛନ୍ତି। ଏଇ ତାକୁ ମାରିବ ହେଇ ତୁମି, ଇଏ ଛୋଟିଆଟା କ'ଣ କମ, ଇଏ କଣ ଛୋଟିଆ କମ, ମାରିବ ତାକୁ। ହେଇ ମାଇଲା, ହେଇ ମାଇଲା, ହେଇ ମାଇଲା, ହେଇ ମାଇଲା, ପୁରା ଜିଭକୁ ଇଏ କରିକି ମାରୁଛି କେମିତି। ଆଉ ବୋଉ ଏଠି ଆଳୁ ପକେଇକି ପୁରା ହଳଦୀ ଲୁଣ ବି ପକେଇ ସାରିଲେଣି, ବଘାରୁଛନ୍ତି। ଏଠି ଆମର ଡାଲି ଯୋଉ ଆଳୁ ବଘରା ସରିଲାଣି। ବୋଉ ଏବେ ଲଙ୍କାଗୁଣ୍ଡ ପକେଇକି ଏବେ ଆଉ ଟିକେ ଭାଜିଦେବେ, ତାପରେ କାଢ଼ିବେ। ଆମର ବଘରା ହେଇଯାଇଛି ଆଳୁ ଭର୍ତ୍ତା।
ଆଳୁ ବଘରା।
ଆଉ ଆଳୁ ବଘରା ସେ ଭର୍ତ୍ତା ଏକା କଥା, ଆଳୁ ବଘାରିଲେ ସେଇ ଚୁଲିରେ ପକେଇକି ଇଏ କରୁଛ ନା। ଆଉ ଏଠି ଆମ ବୋଉ ଭାତ ଏଇ ଦେଖୁଛନ୍ତି ହେଲା କି ନାହିଁ। ତେଲ ପକେଇ ଦେଇଛି ଆଉ ଶୁଖିଲା ଲଙ୍କା ବି ପକେଇ ଦେଇଛି। ଭଜା ଭଜା ହବ ଏବେ। ଆଉ କଣ ଶିଖଉଛ ନା କଣ? ସେ ପକେଇବ ନା ତାର କଣ? ତାପରେ ପିଆଜ ପଡ଼ିଲା।
କଣ ମାରୁଛୁ?
ପିଆଜ ଟିକେ ଜରିଗଲେ ତାପରେ ଭଜା ଭଜା ହବ, ପକା ପାଇଁ ପରିବା ସବୁ, କୁନ୍ଦୁରି ଆଳୁ। ଲୁଣ ପକେଇବୁ ନା, ବୋଉ ଏଠି ହଳଦୀ ଲୁଣ ପକେଇ ଦେଇଛନ୍ତି। ଭଜା ଏବେ ପରିବା ପକା ହେଇଯାଇଛି। ହେଇଥିଲା, ଏବେ ବୋଉ କାଢ଼ିବେ। ଭଜା ହେଲାଣି କି ନାହିଁ? ବାବା, ବଢ଼ିଆ ମଜାରେ ଜରି ଯାଇଛି ତ। କେତେ ସୁନ୍ଦର ଦେଖାଯାଉଛି, ପୁରା ପୋଡ଼ ପୋଡ଼ କରି ଭଜା ହେଉଛି ପୁରା, କେତେ ସୁନ୍ଦର। ମୁଁ ଚିଆଁ ଲଗେଇ ଦେଇ ପାରନ୍ତି ମୋ ହାତରେ, ମୁଁ ଆଙ୍ଗୁଳି ଦେଖୁଛି ବୋଲି। ପୁରା ବଢ଼ିଆ ହେଇଛି, ପୁରା ଟେଷ୍ଟି ଲାଗୁଛି ଭଜାଟା।
ଖାଇନୁ ତ ଟେଷ୍ଟି ଲାଗିଲା କି?
ଲାଗିବ। ଲଙ୍କାଗୁଣ୍ଡ ପଡ଼ିଗଲା।
ଆମର ସ୍ୱାତି ଆସିଯାଇଛି ଏବେ।
ଖାଇବାକୁ
ସବ ମିଛୁଟାରେ ବୋଧେ କହିଲେ।
ଖାଇ ବାହାରିଲେଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ସେ ଶୁଖୁଆଟା
ମାନେ ବାପା ଭୋକ କଲାଣି, ଶୁଖୁଆ।
ଏବେ ବୋଉ ଗଛ ଧଣିଆ ପତ୍ର ଗଛ ଉପାଡ଼ି ଆଣିକି ଭଜାରେ ପକେଇ ଦେଇଛନ୍ତି। କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ପୁରା ତା ଖାଲି ତା ଚେର କଟା ହେଇଛି, ପୁରା ପକେଇ ଦେଇଛନ୍ତି ଧଣିଆ ପତ୍ର। ମାନେ କହିବା କଥା ନାହିଁ, ଛୋଟ ଛୋଟ।
ଛୋଟ ଛୋଟ ଆଉ କଣ, ଚୋବେଇ ଖାଇଦବ ନା, ଦାନ୍ତ ନାହିଁ।
ଆଉ ଜଣଙ୍କୁ ଦେଖିପାରୁଥିବେ ଏଠି ମୋବାଇଲ କେମିତି ବସିକି ଦେଖୁଛି।
ଯା ଭାତ ବାଢ଼, ଯା ବାପା ଖାଇବେ।
ପୁରା ଗରମ ଗରମ ଭଜା। ପାଗ ଯଦି ଭଲ ହେଇଥାନ୍ତା, ପଖାଳ ପୁରା ଉଠି ଯାଇଥାନ୍ତା। ମତେ ଖାଲି ଥଣ୍ଡା, ନହେଲେ ଖାଇଥାନ୍ତି। ଶୁଖୁଆ ଆଜି ମଙ୍ଗଳବାର।
ବାପାଙ୍କ ପାଇଁ ଶୁଖୁଆ।
ବାପାଙ୍କ ପାଇଁ ଶୁଖୁଆ ଭଜା ହବ ଏବେ।
ହଁ, ଖାଇଲିଣି।
ଖାଇଲଣି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।